ହସ୍ପିଟାଲ ପରିସରରୁ ଶିଶୁ ଚୋରୀ, ୩ ଘଣ୍ଟାରେ ଉଦ୍ଧାର କଲା ପୋଲିସ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ବାରିପଦାର ପିଏମସି ମେଡିକାଲ କଲେଜ ହସ୍ପିଟାଲ ମାତୃତ୍ୱ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ। ଏକ ୩ ଦିନର ଶିଶୁପୁତ୍ରକୁ ମା ଶୋଇଥିବା ବେଳେ ଚୋରି କରି ନେଇଥିବା ଘଟଣାରେ ଚୋରି ଶିଶୁକୁ ଉଦ୍ଧାର କରିବା ସହ ସମ୍ପୃକ୍ତ ମହିଳାଙ୍କୁ ଧରିଛି ପୋଲିସ। ପିଆରଏମ୍ ମେଡିକାଲ କଲେଜ ବାରିପଦାର ମାତୃତ୍ୱ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ୩ ଦିନ ତଳେ ଜଣେ ଗର୍ଭବତୀ ମହିଳା ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ହେଲେ ଆଜି ସକାଳୁ ଜଣେ ମହିଳା ପ୍ରସୂତି ମହିଳାଙ୍କ ସ୍ୱାମୀଙ୍କୁ ତାଙ୍କ ସ୍ତ୍ରୀଙ୍କ ପ୍ରସବକାଳୀନ ସରକାରୀ ସହାୟତାର ପ୍ରଲୋଭନ ଦେଖାଇ ତାଙ୍କୁ ଏକ ଫଟୋ ଆଣିବା ପାଇଁ କହିଥିଲେ। ସ୍ତ୍ରୀ ଶୋଇପଡ଼ିଥିବା ଏବଂ ସ୍ୱାମୀ ବାହାରକୁ ଯାଇଥିବା ବେଳେ ସମ୍ପୃକ୍ତ ମହିଳା ଜଣକ ଏହାର ସୁଯୋଗ ନେଇ ତାଙ୍କ ୩ ଦିନର ଶିଶୁପୁତ୍ରକୁ ନେଇ ହସ୍ପିଟାଲରୁ ଚମ୍ପଟ ମାରିଥିଲେ। ପ୍ରସବା ମା ନିଦରୁ ଉଠି ଛୁଆକୁ ନ ଦେଖି ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଖୋଜାଖୋଜି ପରେ ଶିଶୁ ପୁଅର କୌଣସି ସୂଚନା ନ ପାଇ ଘଟଣା ସମ୍ପର୍କରେ ବାରିପଦା ଟାଉନ ଥାନାରେ ଏତଲା ଦେଇଥିଲେ। ଏତଲା ଗ୍ରହଣ ପରେ ଥାନା ଅଧିକାରୀ କରୁଣାକର ରାଉତ ମେଡିକାଲରେ ପହଞ୍ଚି ଘଟଣାର ସରଜମିନ ତଦନ୍ତ ଆରମ୍ଭ କରିଥିଲେ। ଘଟଣାର ସିସିଟିଭି ଫୁଟେଜ ଆଧାରରେ ମାତ୍ର ୩ ଘଣ୍ଟାରେ ପୋଲିସ ସେହି ମେଡିକାଲରୁ ଚୋରି ହୋଇଥିବା ଛୁଆକୁ ଉଦ୍ଧାର କରିବା ସହ ମହିଳା ଛୁଆ ଚୋରକୁ ଧରିବାରେ ସକ୍ଷମ ହୋଇଥିଲେ। ତେବେ ଏ ସମ୍ବନ୍ଧରେ ତଦନ୍ତ ପାଇଁ ମହିଳାଙ୍କୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ପଚରା ଉଚୁରା କରୁଛି ପୋଲିସ।
ଜଣା ପଡ଼ିଲା କ'ଣ ଆସିକି ବୁଝାବୁଝି କଲେ କ'ଣ ଜଣା ପଡ଼ିଲା?
ନାଇଁ, ଆମେ ଦେଖୁଛୁ, ଆକ୍ଚୁଆଲି ତଦନ୍ତ ଚାଲିଛି। ଆଉ ସେଇ ଫୁଟେଜରେ ଗୋଟେ ଲେଡ଼ି ନେଇକି ଯାଉଛି, ଲେଡ଼ି ଆଉ ତା ବାପା ଦୁଇ ଜଣ କଥା ହେଇ ହେଇ ଯାଉଛନ୍ତି। ଆଉ ସେ କହୁଛି ଆମେ ଏଇଠି ରାସ୍ତାକୁ ଆସିଲୁ, ରାସ୍ତାରେ ସେ କହିଲା ଯା ଆଉ ଗୋଟେ ଫଟୋ ନେଇକି ଆସିବୁ, ଆସିଲେ ଛୁଆର ଆମେ ପଇସା ପାଇଁ ଇଏ କରିବୁ, ମାନେ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ଅଛି ଦେଖିବୁ। ଇଏ ଯାଇଥିଲା, ଆସିବା ବେଳକୁ ସେ ଲେଡ଼ି ନାହିଁ, ମିସିଂ ଅଛି। ଦେଖୁଛୁ, ସେ ଲେଡ଼ିକୁ ଆଇଡେଣ୍ଟିଫାଇ କରୁଛୁ।
ଆଚ୍ଛା, ବଡ଼ ଗୁରୁତ୍ୱପୂର୍ଣ୍ଣ ବଡ଼ ଚ୍ୟାଲେଞ୍ଜ କାମ ଆପଣ।
ଚ୍ୟାଲେଞ୍ଜ ଦେଖୁଛୁ, ଆମେ ଆଇଡେଣ୍ଟିଫାଇ ଚେଷ୍ଟା କରୁଛୁ କେମିତି ଶୀଘ୍ର ଆଇଡେଣ୍ଟିଫାଇ।
ଆଜ୍ଞା। କ'ଣ ହେଇଛି? କ'ଣ କିଏ ନେଇଗଲା ତୋ ଛୁଆକୁ?
ସିଏ ଆମ ସାଙ୍ଗରେ ଶୋଇଥିଲା ସେ ଝିଅଟା। ଆଉ ସେ ତ ଆସିଲା, ଆସିକି ସକାଳେ ମୋତେ କହୁଛି ଯେ ଛୁଆଟା ଜ୍ୱର ହେଉଛି, ଆମର ଛୁଆଟା ସେ ଜ୍ୱର ହେଉଛି, ତାର ପାଇଁ ଟିକେ ମେଡ଼ିସିନ ଆଣି ଆଇବା। ହଉ ଗଲେ ଆମେ, ସେଠି ବି ହେଲାନି, ଏଠି ବି ହେଲାନି। ଆଉ ଥରେ ମୋତେ ପଠେଇଲା ସେ ଇଏଟା ହାଫ୍ ଫଟୋ, ସେଇଟା ଆଣି ଆସିବ ଆଉ ଏଇଟାରେ ଲଗେଇକି ସେ ଦେଇଦେବା।
ତାକୁ ନେଇ ପଳେଇଲା?
ହଁ।
ତାକୁ ଚିହ୍ନିଛୁ?
ହଁ, ଚିହ୍ନିଛି।
ଆଁ?
ଚିହ୍ନିଛି।
ଚିହ୍ନିଛୁ?
ହଁ।
କିଏ ସେ?
ସିଏ କେଠିକାର ଝିଅଟା, ମୁଁ ବି ଏତେ ଜାଣିନି।
ଆଚ୍ଛା, ହଉ, ଯା।
ଚୋରି ହୋଇଥିବା ଶିଶୁପୁତ୍ରକୁ ସୁରକ୍ଷିତ ଭାବେ ମା କୋଳକୁ ଫେରାଇ ନାଁ ରଖିଛନ୍ତି ଦକ୍ଷ ପୋଲିସ ଅଫିସର। ମୟୂରଭଞ୍ଜରୁ ଶିବଶଙ୍କର ମାନ୍ନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।